ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ ଯେ ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦରୁ ଆମେ ଗୋଟିଏ ଦିବସ ଦେଖିବା ପାଇଁ ସୁଯୋଗ ପାଇଛୁ। ଆଜି ଅନେକ ଅଛନ୍ତି, ଆଜିର ଦିବସ ଦେଖିବାକୁ ପାଇନାହାନ୍ତି। ଆମମାନଙ୍କୁ ପ୍ରଭୁ ପ୍ରେମ କରି ଆଉ ଏକ ଦିବସ ଆମ ଜୀବନରେ ଯୋଗ କଲେ, ତତ୍ସହିତ ଆମମାନଙ୍କୁ ସୁଯୋଗ ଦେଉଛନ୍ତି ତାଙ୍କର ବାକ୍ୟ ଧ୍ୟାନ କରିବାକୁ। କାରଣ ଏଇ ବାକ୍ୟ ମଧ୍ୟ ଆଜି ଅନେକ ପାଇପାରୁନାହାନ୍ତି। ଆମମାନଙ୍କୁ ପ୍ରଭୁ ଏତେ ପ୍ରେମ କରନ୍ତି, ସେ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ସଜାଡ଼ିବା ପାଇଁ ବାକ୍ୟ ପ୍ରଦାନ କରନ୍ତି। ଆଜି ଆମେ ବାକ୍ୟ ପାଇଥିବାରୁ ଧନ୍ୟବାଦ ଦେଉଛୁ। ଆପଣ ପ୍ରତ୍ୟେକକୁ ମଧ୍ୟ ମୁଁ ଧନ୍ୟବାଦ ଦିଏ, ଆପଣମାନେ ଆମ ସହିତ ଯୋଡ଼ି ହେଉଛନ୍ତି ବାକ୍ୟ ମାଧ୍ୟମରେ। ହଁ ପ୍ରଭୁ, ଆମମାନଙ୍କ ସହବର୍ତ୍ତୀ ହୁଅନ୍ତୁ, ଆମମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ମଧ୍ୟ ଆମମାନଙ୍କୁ ପ୍ରାର୍ଥନାରେ ତୁଳି ଧରନ୍ତୁ, କାରଣ ଆପଣମାନଙ୍କ ପ୍ରାର୍ଥନା ହିଁ ଆମମାନଙ୍କ ପାଇଁ ଶକ୍ତି। ଆପଣମାନଙ୍କ ପ୍ରାର୍ଥନା ଦ୍ୱାରା ହିଁ ଆମେ ଆଗକୁ ବଢ଼ୁଛୁ ଏବଂ ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ତେଣୁ ଧନ୍ୟବାଦ ଜଣାଉଛୁ। ଆସନ୍ତୁ, ଆଜିର ବାକ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏବଂ ବାକ୍ୟକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବା। ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ଦିବସ ପାଇଁ। ପ୍ରଭୁ, ଆମମାନେ ଅଯୋଗ୍ୟ ହେଲେ ସୁଦ୍ଧା ଆମମାନଙ୍କ ଜୀବନରେ ଏକ ଦିବସ ତମେ ଯୋଗ କଲ। ହଁ ପ୍ରଭୁ, ଆମମାନଙ୍କ ସମସ୍ତ ପାପକୁ ତମେ କ୍ଷମା ଦେଉଛ, ତମ ରକ୍ତ ଦ୍ୱାରା ପରିଷ୍କାର କରୁଛ, ଧନ୍ୟବାଦ ଦେଉଛୁ। ତମର ବାକ୍ୟ ଦ୍ୱାରା ଆମମାନଙ୍କୁ ସଜାଡ଼ୁଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜି ଯେଉଁ ବାକ୍ୟ ଦେଇଛ ଆମମାନଙ୍କ ନିମନ୍ତେ, ଆଜିର ଦିବସ ନିମନ୍ତେ ଏହା କାର୍ଯ୍ୟ କରୁ। ଆମମାନଙ୍କ ହୃଦୟ ଏହା ସଞ୍ଚିତ ହୋଇ ରହୁ ଏବଂ ବାକ୍ୟକୁ ବୁଝିବାରେ, ବୁଝେଇବାରେ ତମେ ହିଁ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅ। ତମର ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଦିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ପଳାୟନ। ପଳାୟନ। ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା ତାର 11 ଗୀତ ତାର 1 ପଦ। ଗୀତ ସଂହିତା 11 ଗୀତ ତାର 1 ପଦ ଲେଖାଯାଏ, ମୁଁ ସଦାପ୍ରଭୁଙ୍କର ଶରଣାଗତ, ତୁମମାନେ କି ରୂପେ ମୋ ପ୍ରାଣକୁ କହୁଅଛ, ପକ୍ଷୀ ପରି ଆପଣା ପର୍ବତକୁ ଉଡ଼ିଯାଅ। ଏହି ପଳାୟନ ଶବ୍ଦ ଏକ ପ୍ରକାର ଭୟରୁ ଜାତ ହେଇଥାଏ, ଯାହାକୁ ଇଂଲିଶରେ ଆମେ ରନିଂ ଆୱେ କହିଥାଉ। ଜଣେ ମନୁଷ୍ୟ କୌଣସି କାରଣ ହେଉ ବା କୌଣସି ପ୍ରକାରର ଭୟ ହେଉ, ସେ ନିଜର ସ୍ଥାନକୁ ଛାଡ଼ି ପଳାଇଥାଏ। ଏପରି ମଧ୍ୟ ହୁଏ, ଜଣେ ମନୁଷ୍ୟ କୌଣସି କାର୍ଯ୍ୟ କରିବା ସମୟରେ ମଧ୍ୟ କୌଣସି କାରଣରୁ ନିରାଶ ହୋଇ ବା ହତାଶ ହୋଇ ସେ କାର୍ଯ୍ୟକୁ ପରିତ୍ୟାଗ କରିଥାଏ, ଯାହାକୁ ଆମେ ଗିଭ୍ ଅପ୍ ମଧ୍ୟ କହିଥାଉ। ଏହି ପଳାୟନ ବା ପରିତ୍ୟାଗ ହେଉ, ଏହା ଜଣଙ୍କର ଜୀବନରେ ସେତେବେଳେ ଆସେ ଯେତେବେଳେ ନିଜର ଧୈର୍ଯ୍ୟର ଅଭାବ ହୁଏ କିମ୍ବା ନିଜ ପ୍ରତି ବିପଦ ଆସେ। ନିଜର ଧୈର୍ଯ୍ୟର ଅଭାବ କ'ଣ ପାଇଁ ହୁଏ ଏବଂ ନିଜର ଧୈର୍ଯ୍ୟର ଅଭାବ ବା ନିଜ ପ୍ରତି ବିପଦ ଆସେ, ଏହାଦ୍ୱାରା ଆମେମାନେ କ'ଣ କରୁ? ସେଇ ପଳାୟନ କରୁ ବା ସେ କାର୍ଯ୍ୟକୁ ପରିତ୍ୟାଗ କରିଥାଉ। ଯେତେବେଳେ ମନୁଷ୍ୟ ଉପାୟ ଶୂନ୍ୟ ହେଇଥାଏ, ସେହି ସମୟରେ ମଧ୍ୟ ଆମେ ପରିତ୍ୟାଗ କରିଦେଇଥାଉ କାର୍ଯ୍ୟଟିକୁ ବା ସେଇ ସ୍ଥାନରୁ ପଳାୟନ କରିଥାଉ। ଦାଉଦଙ୍କ ଜୀବନରେ ଦେଖୁ, ଅନେକ ସମସ୍ୟା ଦେଇ ସେ ଯାଇଛନ୍ତି, କିନ୍ତୁ କଦାପି ନିଜ ଲକ୍ଷ୍ୟରୁ ପଛଘୁଞ୍ଚା ଦେଇନାହାନ୍ତି। ତେଣୁ ସେ ଗୀତ ମାଧ୍ୟମରେ ଲେଖୁଛନ୍ତି, ତୁମ୍ଭେମାନେ କି ରୂପେ ମୋ ପ୍ରାଣକୁ କହୁଅଛ, ପକ୍ଷୀ ପରି ଆପଣା ପର୍ବତକୁ ଉଡ଼ିଯାଅ। ଏହାର ଅର୍ଥ ନିଜର ଲକ୍ଷ୍ୟକୁ ଛାଡ଼ି ନିଜ ସ୍ଥାନକୁ ଫେରିଯାଅ। ଦାଉଦ କଦାପି ଏପରି କରିନାହାନ୍ତି।
ସେ କହୁଛନ୍ତି, ମୁଁ ସଦାପ୍ରଭୁଙ୍କର ଶରଣାଗତ। ଆମ ଜୀବନରେ ମଧ୍ୟ ଏପରି ସମୟ ଆସେ, ଯେତେବେଳେ ଆମେ ନିଜର ଲକ୍ଷ୍ୟରୁ ଫେରିଯିବା ନିମନ୍ତେ ବାଧ୍ୟ ହୋଇଥାଉ। ସମସ୍ୟାକୁ ଭୟ କରି ନିଜ ଲକ୍ଷ୍ୟରୁ ଫେରିଯିବା କଦାପି ଉଚିତ ନୁହଁ, କାରଣ ଫେରିଗଲେ ସମସ୍ୟା ସରିଯାଏ ନାହିଁ। ଗୋଟିଏ ସମସ୍ୟାରୁ ଡରିକି ଫେରିଗଲେ ଅନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପଳାୟନ କରିବା ଆମ ନିମନ୍ତେ ଏକ ଟେମ୍ପରାରୀ ସଲ୍ୟୁସନ୍, କିନ୍ତୁ ପରମାନେଣ୍ଟ ନୁହଁ। ଦାଉଦଙ୍କ ପରି ସଦାପ୍ରଭୁଙ୍କ ଶରଣାଗତ ହେବା ଉଚିତ। ସମସ୍ୟା ସମୟରେ ସଦାପ୍ରଭୁଙ୍କୁ ସମାଧାନ ମାଗନ୍ତୁ। ସଦାପ୍ରଭୁ ତାଙ୍କର ଶରଣାଗତକୁ କଦାପି ନିରାଶ କରନ୍ତି ନାହିଁ। ଦାଉଦଙ୍କ ଜୀବନରେ ସମସ୍ୟା ଆସିବା ପ୍ରଭୁଙ୍କର ଏକ ଯୋଜନା ଅଟେ, କାରଣ ସଦାପ୍ରଭୁ ଦାଉଦଙ୍କୁ ପରୀକ୍ଷା କରୁଥିଲେ। ସଦାପ୍ରଭୁ ଦାଉଦଙ୍କର ଧାର୍ମିକତା ଏବଂ ଦୁର୍ବଳତା ଉଭୟ ବିଷୟ ପରୀକ୍ଷା କରୁଥିଲେ। 5 ପଦରେ ଲେଖାଯାଏ, ସଦାପ୍ରଭୁ ଧାର୍ମିକର ପରୀକ୍ଷା କରନ୍ତି। ଦାଉଦ ଭଲ ଭାବରେ ଜାଣିଛନ୍ତି, ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ଓ ତାର ବିଶ୍ୱାସକୁ ଦେଖନ୍ତି, ବିଚାର କରନ୍ତି ଏବଂ ପୁରସ୍କାର ମଧ୍ୟ ଦିଅନ୍ତି। ଆମ ଜୀବନରେ ମଧ୍ୟ ସମସ୍ୟାମାନ ଆସିବ। କଦାପି ସମସ୍ୟାକୁ ଭୟ କରି ପଳାୟନ କରିବା ନାହିଁ, ବରଂ ଆମେ ସମସ୍ୟାକୁ ଇଗ୍ନୋର କରିଦେବା। ଆମ ଜୀବନର ପ୍ରତ୍ୟେକ ସମସ୍ୟାକୁ ସଦାପ୍ରଭୁ ଦେଖୁଛନ୍ତି ଏବେ ଏବଂ ସେ ତାଙ୍କ ସମୟରେ ଉତ୍ତର ମଧ୍ୟ ଦିଅନ୍ତି। ସେ ଆମର ସହିବା ଶକ୍ତିଠାରୁ ଅଧିକ ପରୀକ୍ଷାରେ ଆମକୁ ପକାନ୍ତି ନାହିଁ। ତେଣୁ ରନ୍ ଆୱେ ବା ଗିଭ୍ ଅପ୍ ୱାର୍ଡ଼ ଆମ ଜୀବନରୁ କାଢ଼ିଦେବା ଉଚିତ। ଆମମାନଙ୍କ ମଧ୍ୟରେ ଅନେକ ଏପରି ଥିବେ, ଯେଉଁମାନେ ଅନେକ ଦିନରୁ, ଅନେକ ମାସରୁ ବା ଅନେକ ବର୍ଷରୁ କୌଣସି କାର୍ଯ୍ୟ କରିବା ନିମନ୍ତେ ସ୍ଥିର କରିଥିବେ, କିନ୍ତୁ ସେହି କାର୍ଯ୍ୟ ଅନେକ ଥର କରିବା ପରେ ମଧ୍ୟ ସଫଳ ହେଇନଥିବେ। ଯେତେବେଳେ ବର୍ଷ ପରେ ବର୍ଷ ବିତି ଯାଉଛି, ସେମାନଙ୍କ ଧୈର୍ଯ୍ୟ ଶକ୍ତି କ୍ଷୀଣ ହେଇଯାଉଛି। ଯେତେବେଳେ ସେମାନେ ଏକ ନୂତନ ବର୍ଷରେ ପଦାର୍ପଣ କରୁଛନ୍ତି ଏବଂ ସେ କାର୍ଯ୍ୟକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବାରମ୍ବାର ବର୍ଷ ପରେ ବର୍ଷ ବିତି ଯାଉଛି। ଅନେକ ସମୟରେ ସେମାନେ ପୂର୍ବର ଯେଉଁ କାର୍ଯ୍ୟ ନିମନ୍ତେ ଚେଷ୍ଟା କରୁଥିଲେ, ତାହା ସଫଳ ହେବ ନାହିଁ ଭାବି ସେ କାର୍ଯ୍ୟରୁ ଓହରି ଯାଆନ୍ତି। ସେଇ କାର୍ଯ୍ୟରୁ ସେମାନେ ଗିଭ୍ ଅପ୍ କରିଥାନ୍ତି। ଏହା ଉଚିତ ବିଷୟ ନୁହଁ। ଆମକୁ ସର୍ବଦା ପ୍ରଭୁଙ୍କଠାରେ ବିଶ୍ୱାସ କରିବାର ଅଛି। ଆମର କର୍ତ୍ତବ୍ୟ ପ୍ରଭୁଙ୍କୁ ମାଗିବା। ପ୍ରଭୁ ତାଙ୍କର ସମୟରେ ଆମକୁ ଉତ୍ତର ଦେବେ। ଆମକୁ ସମସ୍ତ ବିଷୟ ନେଇ ତାଙ୍କର ଶରଣାଗତ ହେବା ଉଚିତ। ତେଣୁ ଦାଉଦ କହୁଛନ୍ତି, ତୁମମାନେ କିପରି କହୁଅଛ, ପକ୍ଷୀ ପରି ଆପଣା ପର୍ବତକୁ ଉଡ଼ିଯାଅ? ଏଇ ଜଗତରେ ଅନେକ ବ୍ୟକ୍ତି ଆସିବେ, ଆମକୁ କହିବେ ଫେରିଯାଅ, ଆମ ବିଶ୍ୱାସକୁ ଦୁର୍ବଳ କରିବେ। ସେମାନେ କହିବେ, ତୁମ ଦ୍ୱାରା ଏ କାର୍ଯ୍ୟ ହେବ ନାହିଁ, ତୁମ୍ଭେ ଏହାର ଯୋଗ୍ୟ ନୁହଁ। ଏପରି ଶୁଣି ଶୁଣି ଆମେ ନିଜ କାର୍ଯ୍ୟରୁ ପରିତ୍ୟାଗ କରିଦେବା ନାହିଁ, ବରଂ ସେମାନଙ୍କୁ ଉତ୍ତର ଦେବା ଦାଉଦଙ୍କ ପରି, ତୁମ୍ଭେ କେମିତି ଏପରି କହୁଅଛ? ମୁଁ ସଦାପ୍ରଭୁଙ୍କର ଶରଣାଗତ, ପ୍ରଭୁ ମୋତେ ସଫଳ କରିବେ। ସେପରି ବ୍ୟକ୍ତିଙ୍କୁ ଆମେ ମୋଶାଙ୍କର ଉଦାହରଣ ଦେବା। ମୋଶା କିପରି ଯେତେ ସଙ୍କଟ, ଯେତେ ସମସ୍ୟା ଆସିଲେ ମଧ୍ୟ ସେ ଗିଭ୍ ଅପ୍ ବା ପରିତ୍ୟାଗ କରିନଥିଲେ। ପ୍ରଭୁ ଆମକୁ କହିଛନ୍ତି, ଆମେ ଯେପରି ମୋଶାଙ୍କ ସଙ୍ଗରେ ଥିଲୁ, ସେହିପରି ତୁମ ସଙ୍ଗରେ ଅଛୁ। ଶୈତାନ ସର୍ବଦା ଚାହେଁ ଆମେ କୌଣସି କାର୍ଯ୍ୟରେ ସକ୍ସେସ୍ ନ ହେଉ। ସିଏ ଆମ ମନ ଭିତରେ ସର୍ବଦା ପୂରାଇବା ପାଇଁ ଚାହିଁବ ଯେ ଆମେ କାର୍ଯ୍ୟକୁ ପରିତ୍ୟାଗ କରୁ, ସମସ୍ତ କାର୍ଯ୍ୟରୁ ଆମେ ପଳାୟନ କରୁ। କିନ୍ତୁ ବାକ୍ୟ ଆମକୁ ଶିକ୍ଷା ଦିଏ, ମୋଶାଙ୍କ ସଦୃଶ୍ୟ ହେବା, ଦାଉଦଙ୍କ ସଦୃଶ୍ୟ ହେବା, ଯିହୋଶୂୟଙ୍କ ସଦୃଶ ହେବା, ନିହିମିୟାଙ୍କ ସଦୃଶ୍ୟ ହେବା, ପ୍ରଭୁଙ୍କ ନାମରେ ଆଗକୁ ବଢ଼ିବା, ସମସ୍ତ କାର୍ଯ୍ୟକୁ ପ୍ରଭୁଙ୍କ ଚରଣ ତଳେ ରଖି ଆଗକୁ ବଢ଼ୁଥିବା, ସମସ୍ତ ବାଧାକୁ ଭୟ ନ କରି ସେ ବାଧାକୁ ଅତିକ୍ରମ କରି ଚାଲିବା। ପ୍ରଭୁ ତାଙ୍କର ସମୟରେ ନିଶ୍ଚିନ୍ତ ଭାବରେ ଆମକୁ ସଫଳତା ଦେବେ, କାରଣ ଆମମାନେ ପ୍ରଭୁଙ୍କର ଶରଣାଗତ ହେଲେ ପ୍ରଭୁ କଦାପି ଆମକୁ ଛାଡ଼ନ୍ତି ନାହିଁ। କିନ୍ତୁ ଆଜି ଆମେ ଜଗତରେ ପ୍ରଭୁଙ୍କର ଶରଣାଗତ ହେଇନାହୁଁ। ଅନେକ ସମୟରେ ଆମେ କୌଣସି କାର୍ଯ୍ୟକୁ ପରିତ୍ୟାଗ କରିଦେଉଛୁ, ପଳାୟନ କରିଦେଉଛୁ। ତେଣୁ ମନେ ରଖିବା, ଆମେ ଆମ ଜୀବନରେ କୌଣସି ବିଷୟରେ ପଳାୟନ କରିବା ନାହିଁ, ପରିତ୍ୟାଗ କରିବା ନାହିଁ କାର୍ଯ୍ୟକୁ। ସବୁବେଳେ କହିବା, ମୁଁ ପ୍ରଭୁଙ୍କ ଶରଣାଗତ, ପ୍ରଭୁ ମୋତେ ସଫଳତା ଦେବେ। ଏ ଅଳ୍ପ ଚିନ୍ତାରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମ ଜୀବନରେ ଏପରି ଅନେକ ସମୟ ଆସେ, ଅନେକ ସମସ୍ୟା ଆସେ, ଅନେକ ସମୟରେ ପ୍ରଭୁ ଆମେ ଆମମାନଙ୍କ ଲକ୍ଷ୍ୟରୁ ଫେରିଯାଉ, ପଳାୟନ କରୁ, ଏ କାର୍ଯ୍ୟକୁ ପରିତ୍ୟାଗ କରିଦେଉ। ଆମେ ଭାବୁ ଆମ ଦ୍ୱାରା ଏ କାର୍ଯ୍ୟ ହେବ ନାହିଁ। ଜଗତର ଲୋକମାନେ ମଧ୍ୟ ଆମକୁ କୁହନ୍ତି, ତମ ଦ୍ୱାରା ଏଇଟା ହେବ ନାହିଁ। ପ୍ରଭୁ ଦୟା କର, ଆଜି ଯେଉଁ ବାକ୍ୟ ଦେଇଛ ତା ହୃଦୟରେ ସଞ୍ଚିତ କରି, ସେ ବାକ୍ୟକୁ ବିଶ୍ୱାସ କରି, ସେ ବାକ୍ୟ ଅନୁସାରେ ପ୍ରଭୁ ଜୀବନ କାଟିବା ପାଇଁ ସାହାଯ୍ୟ କର। କାରଣ ଆମେ ତୁମର ଶରଣାଗତ ହେଲେ କୌଣସି ବିଷୟରେ ପଳାୟନ କରିବା ନାହିଁ। ପ୍ରଭୁ, ଆମେ ଆଗକୁ ବଢ଼ିବା, ଆଗକୁ ବଢ଼ିବା। ଆମେ ବିଶ୍ୱାସ କରିବା ଯେ ତମ ସମୟରେ ତମେ ଉତ୍ତର ଦେବ, ତମେ ସଫଳତା ଦେବ। ଏଇ ବିଶ୍ୱାସରେ ଜୀବନ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ, ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।